ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବର, କୋଦାଳ ଡାକବଙ୍ଗଳା ଠାରେ ଆୟୋଜିତ ବିଜେଡିର 26ତମ ପ୍ରତିଷ୍ଠା ଉତ୍ସବରେ 40,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ। ବିଜେଡି 26ତମ ପ୍ରତିଷ୍ଠା ଦିବସ ଅବସରରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳ ପକ୍ଷରୁ କୋଦାଳସ୍ଥିତ ଡାକବଙ୍ଗଳା ପଡ଼ିଆରେ ଆୟୋଜିତ ହୋଇଛି ସ୍ୱାଭିମାନ ସଭା। କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ନେତୃତ୍ୱରେ ଏହି ସ୍ୱାଭିମାନ ସଭା ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଛତ୍ରପୁର ବିଧାୟକ ସୁଭାଷ ବେହେରା ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଜନହିତକର କାର୍ଯ୍ୟ ଯୋଜନା କରିଛନ୍ତି। ଆଉ ଏକ ଯୋଜନା ସୁବିଧା ରାଜ୍ୟବାସୀ ପାଇପାରୁଛନ୍ତି। ତେଣୁ ଓଡ଼ିଶାର ଦୀର୍ଘ 25 ବର୍ଷ ଧରି ଶାସନ କରି ଆସୁଛି ବିଜୁ ଜନତା ଦଳ। ସେହି କ୍ରମରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ମଧ୍ୟ ନିଜ କାମକୁ ବେଶ ଭଲ ଭାବରେ କରିଆସୁଛି। ନିଜ ନିର୍ବାଚନ ମଣ୍ଡଳୀରେ ରହିଥିବା ପ୍ରତ୍ୟେକ ଲୋକ କିଭଳି ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯିବ ସମସ୍ତ ଯୋଜନା ସୁବିଧା ଉଠାଇ ପାରିବେ, ସେ କ୍ଷେତ୍ରରେ ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନ କାମ କରୁଛନ୍ତି। ଏଇଭଳି ଜଣେ ବିଧାୟିକାଙ୍କୁ ପାଇଁ ନିର୍ବାଚନ ମଣ୍ଡଳୀ ଲୋକ ବେଶ ଭାଗ୍ୟବାନ। ଆଉ ଆଜିର ସଭାରେ 40,000ରୁ ଅଧିକା ସ୍ଥାନୀୟ ନିର୍ବାଚନ ମଣ୍ଡଳୀ ବାସିନ୍ଦା ଉପସ୍ଥିତ ରହି ବିଧାୟିକା ଲତିକା ପ୍ରଧାନଙ୍କ ପ୍ରତି ରହିଥିବା ଭଲ ପାଇବା ପ୍ରତିପାଦିତ କରିଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ ଶ୍ରୀକାନ୍ତ ସାହୁ। କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବାସିନ୍ଦା ଯେଉଁଦିନଠାରେ ବିଧାୟିକା ଭାବରେ ଚୟନ କରିଛନ୍ତି, ସେହିଦିନଠାରୁ ନିଜ ନିର୍ବାଚନ ମଣ୍ଡଳୀ କିଭଳି ଉନ୍ନତି ହେବ ଓ ସମସ୍ତ ଲୋକ କିଭଳି ରାଜ୍ୟ ସରକାରଙ୍କ ସମସ୍ତ ପ୍ରକାର ଯୋଜନା ସୁବିଧା ପାଇପାରିବେ, ସେ ନେଇ କାମ କରିଛନ୍ତି। ନିଜ ପାଇଁ ସମୟ ନ କାଢ଼ି ପ୍ରତିଦିନ ନିଜ ନିର୍ବାଚନ ମଣ୍ଡଳୀ ବାସିନ୍ଦାଙ୍କ ପାଇଁ କାମ କରିଛନ୍ତି। ବିଜେଡିର 26ତମ ପ୍ରତିଷ୍ଠା ଦିବସ ଅବସରରେ ସ୍ୱାଭିମାନ ସଭା ଆୟୋଜିତ ହୋଇଥିବା ବେଳେ ହଜାର ହଜାର ଲୋକ ଉପସ୍ଥିତ ରହି ବିଜେଡି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ରହିଥିବା ଭଲ ପାଇବାକୁ ପ୍ରତିପାଦନ କରିଛନ୍ତି। ଏହି ନିର୍ବାଚନ ମଣ୍ଡଳୀ ଲୋକଙ୍କ ଭଲ ପାଇବା ରହିଲେ ଆଗକୁ ଏହି ନିର୍ବାଚନ ମଣ୍ଡଳୀରେ ସର୍ବାଙ୍ଗୀନ ଉନ୍ନତି ନିମନ୍ତେ କାମ କରିବ ବୋଲି କହିଛନ୍ତି ବିଧାୟିକା ଲତିକା ପ୍ରଧାନ। ଏହି ସ୍ୱାଭିମାନ ସଭାରେ ପ୍ରାୟ 20,000ରୁ ଅଧିକ ଲୋକ ଯୋଗ ଦେଇଥିବା ବେଳେ ବିଜେଡିରୁ ବହୁ ବରିଷ୍ଠ ନେତା ଓ କର୍ମୀ ସାମିଲ ହୋଇଥିଲେ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ସ୍ୱାଭିମାନର ସଭା 26ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେତେ ମାତ୍ରାରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଜନସାଧାରଣ ଭଲ ପାଉଛନ୍ତି, ଆପଣମାନେ ତାହା ଦେଖୁଛନ୍ତି। ସେ ସଭାରେ ଆଜି ପ୍ରତିପାଦିତ ହେଇଛି ଏବଂ ତାଙ୍କର ଯେଉଁ ଭଲ ପାଇବା, ସେ ଅକୁଣ୍ଠ ସମର୍ଥନ ଆଜି ପ୍ରତିପାଦିତ କରୁଛି ଏ ସଭାକୁ।
କ'ଣ କହିବେ, ଆଗାମୀ ନିର୍ବାଚନ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ?
ଆମେ ସବୁବେଳେ ପ୍ରସ୍ତୁତ ଆଜ୍ଞା। କେବେ ମଧ୍ୟ ବିଜୁ ଜନତା ଦଳ କୌଣସି ଦିନଠାରୁ ଆପଣମାନେ ଦେଖିଥିବେ, ମୋତେ ଯେବେଠାରୁ ଆପଣମାନେ ବିଧାୟିକା ଭାବରେ ନିର୍ବାଚିତ କରିଥାନ୍ତି ଜନସାଧାରଣ, ମୁଁ ଦିନେ ମଧ୍ୟ କେବେ ନିଜ ପାଇଁ ସମୟ ଦେଇନାହିଁ। ପ୍ରତ୍ୟେକ ଦିନ ଆପଣମାନେ ଦେଖୁଥିବେ, ମୁଁ ଅହରହ ଚେଷ୍ଟା କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ କାର୍ଯ୍ୟକ୍ରମକୁ ନିର୍ବାଚନ ମଣ୍ଡଳୀରେ ଆଣିବା ପାଇଁ ଏବଂ ତାଙ୍କର ଯେଉଁ ଆଶୀର୍ବାଦ ରହିଛି ଯେ ସବୁ କ୍ଷେତ୍ରରେ ଆମକୁ ସେ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ଯେଉଁ ଅସମ୍ଭବ କାର୍ଯ୍ୟ ମଧ୍ୟ ସେ ସମ୍ଭବ କରି ଦେଖାଇଛନ୍ତି। ତେଣୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ, ଆମେ ତା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ସଂଗଠନ ଅକ୍ଷୁଣ୍ଣ ରହିଛି ଏବଂ ଆହୁରି ଆଗକୁ ଆହୁରି ଦ୍ୱିଗୁଣିତ ଭାବରେ ଇଏ ସଂଗଠିତ ହେବ।
ଦେଖିପାରୁଥିବେ, 20,000 ଉର୍ଦ୍ଧ୍ୱ ଜନସାଧାରଣଙ୍କର ଯେଉଁ ଭଲ ପାଇବା ଅଛି ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଏବଂ ଆମର ମାନନୀୟ ବିଧାୟକ, ଜନପ୍ରିୟ ବିଧାୟକ ଶ୍ରୀମତୀ ଲତିକା ପ୍ରଧାନ ପ୍ରତି ଯେଉଁ ଭଲ ପାଇବା ଅଛି, ଆପଣମାନେ ଦେଖୁଥିବେ, 2 କିଲୋମିଟର ରାସ୍ତା ଆଗରୁ ଗାଡ଼ି ରଖି ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଚାଲି ଚାଲି ଏହି ସମାବେଶରେ ଯୋଗ ଦେବା ପାଇଁ ଆସିଛନ୍ତି। ଏହାର ଶ୍ରେୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକର କାର୍ଯ୍ୟ, ଯେଉଁ ବିକାଶମୂଳକ କାର୍ଯ୍ୟ ହେଇଛି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ, ତାହା ଆଜି ପ୍ରତିଫଳିତ ହୋଇଛି।
ଗୋଟେ କଥା କହିବା, ଦକ୍ଷିଣ ଓଡ଼ିଶାରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ବିଜେପି ଛାଡ଼ିଲା ପରେ ନିହାତି ଭାବେ ଦକ୍ଷିଣ ଓଡ଼ିଶାରେ ଗୋଟେ ମୁରବୀ ଶୂନ୍ୟ ବିଜେପି ହେଲା ଭଳିଆ ଲାଗୁଛି।
ଦେଖନ୍ତୁ, ସେଇଟା ତାଙ୍କ ବିଜେପିର ବ୍ୟାପାର, ଆମର ତାହିଁରେ ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ। ଲୋକମାନେ ତ ବିଜେପି ଦଳକୁ ଭଲ ବୋଲି ଯାଇଥିଲେ, ଆଜି କାହିଁକି ଫେରୁଛନ୍ତି ସେଇଟା ବିଜେପି ନେତାମାନେ ନିଷ୍ପତ୍ତି କରିବେ। ଦେଖନ୍ତୁ, ଯାହାକୁ ଦାୟିତ୍ୱ ନବୀନ ବାବୁ ଏଠି ଦେଇଛନ୍ତି, ମାନନୀୟ ବିଧାୟିକା ଲତିକା ପ୍ରଧାନଙ୍କୁ, ତାଙ୍କରି ଦାୟିତ୍ୱ ଏ ନିର୍ବାଚନ ମଣ୍ଡଳୀରେ କେମିତି ମିଟିଂ ହେବ, ସଭା ସମିତି ହେବ, ସେ ଦାୟିତ୍ୱ ନେଇଛନ୍ତି, ସେ ଦାୟିତ୍ୱ ନିର୍ବାହ କରୁଛନ୍ତି।